ଦିବ୍ୟସିଂହ ଦେବ ଏବେ ଯାଉଛନ୍ତି ଚତୁର୍ଥା ବିଗ୍ରହଙ୍କୁ ସ୍ଥାପନା କରିବା ଲାଗି ଏବଂ ଜଗନ୍ନାଥ ମନ୍ଦିର ଆମେମାନେ ଅଛୁ, ପୁରୀ ଜଗନ୍ନାଥ ମନ୍ଦିର, ଉଦୟନଗର ଜଗନ୍ନାଥ ମନ୍ଦିର ଆପଣ ଦେଖୁଛନ୍ତି। ଦିବ୍ୟସିଂହ ଦେବ ବର୍ତ୍ତମାନ ପୂଜାର୍ଚ୍ଚନା କରୁଛନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଯେଉଁ ନୂତନ ମନ୍ଦିର ହେଇଛି, ଜଗନ୍ନାଥଙ୍କର ନୂତନ ମନ୍ଦିର ହେଇଛି, ସେ ମନ୍ଦିରରେ ବର୍ତ୍ତମାନ ପୁରୀ ଦିବ୍ୟସିଂହ ଦେବ ପ୍ରବେଶ କରୁଛନ୍ତି ଏବଂ ଚତୁର୍ଥ ବିଗ୍ରହ ସ୍ଥାପନା କରିବେ। ସେଠି ଆସି ବର୍ତ୍ତମାନ ପୁରୀ ମହାରାଜା ଗଜପତି ଦିବ୍ୟସିଂହ ଦେବ ପହଞ୍ଚିଛନ୍ତି ଏବଂ ସେ ବର୍ତ୍ତମାନ ପାର୍ଶ୍ୱଦେବୀଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଆପଣମାନେ ଦେଖୁଛନ୍ତି ସତ୍ୟନିଜର ମହାରାଜା ଗଜପତି ଦିବ୍ୟସିଂହ ଦେବ, ପୁରୀ ମହାରାଜା ଦିବ୍ୟସିଂହ ଦେବ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଆଜି ପ୍ରତିଷ୍ଠା ଦିବସ। 27 ତାରିଖରୁ ଏପର୍ଯ୍ୟନ୍ତ ଚାଲିଥିଲା, ପୂଜାର୍ଚ୍ଚନା ଚାଲିଥିଲା, ପ୍ରତିଷ୍ଠା ଉତ୍ସବ ଚାଲିଥିଲା। ଆଜି ଏହାର ପୂର୍ଣ୍ଣାହୁତି ଏବଂ ପୂର୍ଣ୍ଣାହୁତିରେ ଆସିଛନ୍ତି ପୁରୀ ମହାରାଜା ଗଜପତି ଦିବ୍ୟସିଂହ ଦେବ ଏବଂ ବର୍ତ୍ତମାନ ଆଳତି କରୁଛନ୍ତି। ମହାରାଜା ବର୍ତ୍ତମାନ ଆଳତି କରୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଆଳତି କରୁଛନ୍ତି। ଆପଣ ଦେଖୁଛନ୍ତି ସତ୍ୟ ନିଜର ଲାଇଭ୍ ଟେଲି। ଦିବ୍ୟସିଂହ ଦେବ, ମହାରାଜା ଦିବ୍ୟସିଂହ ଦେବ ବର୍ତ୍ତମାନ ଆଳତି କରୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କର ଆଳତି କରୁଛନ୍ତି।